ଶତାଧିକ ଗ୍ରାମର ହିତାଧିକାରୀଙ୍କୁ ଇନ୍ଦିରାଆବାସ ହରିଲୁଟ। ପ୍ରତିଶ୍ରୁତି ଦେଇ ଅଧାପନ୍ତରିଆ କାମକରି ଠିକାଦାର ଚମ୍ପଟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳ ଓଦାପକ ଗ୍ରାମରେ ଆଦିବାସୀ ହିତାଧିକାରୀଙ୍କ ଅଧାପନ୍ତରିଆ କାମକରି ଠିକାଦାର ଚମ୍ପଟ ମାରିଛି। ଘଟଣା ସୂତ୍ରରୁ ଜଣାପଡ଼ିଛି, ଅହି ଗ୍ରାମଟି ହେଉଛି ଏକ ଆଦିବାସୀ ବହୁଳ ଗ୍ରାମ। ଅହିଗ୍ରାମରେ 30 ପରିବାର ବସବାସ କରନ୍ତି। ଗ୍ରାମର ଜନସଂଖ୍ୟା 100ରୁ ଉର୍ଦ୍ଧ୍ୱ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଆଦିବାସୀ ଅଞ୍ଚଳ ଉନ୍ନତି ପାଇଁ ବହୁ ଯୋଜନା ଆସୁଥିଲେ ମଧ୍ୟ ତାହା କିଭଳି ବାଟମାରଣା ହୁଏ ଏହି ଗ୍ରାମରୁ ହିଁ ଜଣାପଡୁଛି।
ଇନ୍ଦିରାଆବାସ ପାଇଛନ୍ତି ଆପଣ?
ହଁ।
କେତେ କେତେ ବର୍ଷ ହେଲା ପାଇଛନ୍ତି?
ଏଇଟା ହେଲାଣି 3-4 ବର୍ଷ।
3-4 ବର୍ଷ ହେଲା।
ହଁ।
ଅଧା ଘର କରିଛନ୍ତି?
ଏଇଟା ଆମ ପଇସାରେ କରିଛୁ ପ୍ଲାଷ୍ଟର।
ନିଜ ପଇସାରେ?
ହଁ।
କାହିଁକି, ସରକାର ଯେତିକି ପଇସା ଦେଇଥିଲେ କ'ଣ ହେଲା ସେ ପଇସା?
ହେରା ଦେଲେ ନାହିଁ ପରା, 20,000 ଉଠେଇକିରି ଆଉ ପଇସା ତାଙ୍କେ।
କାମ କିଏ କରୁଥିଲେ?
କେଦାର।
କୋଉଠାରେ ସିଏ?
ବେରୁହାମାରି।
ଓ, ସେ ଠିକାଦାର ନେଇଥିଲେ, କାମ କରୁଥିଲେ?
ହଁ।
ତାପରେ ଆଉ କାମ କଲେନି?
ନାଇଁ।
ଏବେ ସେ ତାଙ୍କୁ କହିଛନ୍ତି କାମ କରିବାକୁ?
ନାଇଁ, କହିଲେ କହୁଛନ୍ତି ଆଉ ମୁଁ କରିଦେବିନି ଆଉ ଏମିତି କହୁଛନ୍ତି।
କରିବିନି ଆଉ କହୁଛନ୍ତି?
ହଁ।
ଆଚ୍ଛା, ବ୍ଲକକୁ ଯାଇଥିଲେ, ପଚାରିଥିଲେ ବିଷୟରେ?
ନାଇଁ, ଯାଇନାହାନ୍ତି। କହିଲେ ଯିବାକୁ, କାହିଁ କିଏ ଗଲେ ନାହିଁ।
ଆଚ୍ଛା, ତାହେଲେ ତମେ ପ୍ଲାଷ୍ଟର କେମିତି କରିବ ନା ନାଇଁ ତମେ?
ପ୍ଲାଷ୍ଟର କହିଲାକୁ ମନା କରୁଛନ୍ତି, ଆଉ ଆମ ପଇସାରେ କରୁଛୁ, ଆମେ କରିବୁ ଆଉ।
ଆପଣ ରହୁଛ କୋଉଠି?
ସେ ଘରଟାରେ।
ଚାଳ ଘରେ ରହୁଛ ଏଇଠି?
ହଁ।
ଝୁନୁ ପ୍ରଧାନ।
ବର୍ତ୍ତମାନ ତମ ଗାଁରେ କ'ଣ ସବୁ ସମସ୍ୟା ଅଛି?
କ'ଣ ସମସ୍ୟା ଆଜ୍ଞା, ଆମର ରାସ୍ତାଘାଟ କିଛି ନାହିଁ, ଜଳ ଯୋଜନା କିଛି ନାହିଁ। ଆଉ ସରକାର ଲୋକ କହିଲେ ଛାତ ଘରେ ରହିବ ଭଲ, ଗରିବ ଲୋକ ବୋଲି କହିଲେ। ଆଉ ଛାତ ଘର ଦେଲେ ଯେ ଲୋକ ଟିକେ ସବୁ ତାଙ୍କେ ଫୁସୁଲେଇକି ଆସିକି ଟଙ୍କା ଖାତା ପତ୍ର ସବୁ ଧରିକି ପଳେଇଲେ। ଆମେ ଘର କରିଦେବୁ ବୋଲି ଏ ବନ୍ଧା ଭୂଇଁ କେଦାର ସେଠି।
କିଏ ନେଇଛି? କିଏ ନେଇଛି? କ'ଣ କଲା ସେ?
ସେ ଟଙ୍କା ନେଇକି ସବୁ ଖାତା ପତ୍ର ସବୁ।
ତମର କେତେ ଟଙ୍କା ଇନ୍ଦିରାଆବାସ ଆସିଥିଲା?
ଲକ୍ଷେ 30 ଆସିଥିଲା ଆଜ୍ଞା।
ଲକ୍ଷେ 30। କ'ଣ କଲା?
ଲକ୍ଷେ 30ରୁ ସେ କେତେ ଲଗେଇଲା ଘର କାମରେ। ଏଠି ଛାତ ପଡ଼ିକି ଏକା ହେମିତିକା ଅଛି।
ହୁଁ।
ଆଉ ସିଏ ଆଉ ଘର କାମ କରିଦେଲା ନାହିଁ, ଘର ପଡ଼ିକି ଏମିତି ଅଛି।
ହୁଁ ହୁଁ।
ଆଉ ଟଙ୍କା ସବୁ ଖାତା ପତ୍ର ସବୁ ନେଇଗଲା, ଟଙ୍କା ତାର ସେ ଖାଇଦେଲା ଆଡ଼େ।
ହୁଁ।
ଆଉ ସେ ଘର କାମ ପାଇଁ ଆସିଲା ନାହିଁ।
ହୁଁ।
କହିଲା କହିଲା ଆଉ ଆସିଲା ନାହିଁ। କ'ଣ କରିବ ମୋର ବୋଲି କହିଲା, ଆସିଲା ନାହିଁ।
ହୁଁ।
ଆଉ କ'ଣ କରିବୁ, କହିବୁ ସିନା, କ'ଣ କରିବୁ ଆଜ୍ଞା? ସେ ତ ଆସିଲାନି ତାଙ୍କ ଘରୁ।
ତ ଗାଁରେ ପାଣି, ବର୍ତ୍ତମାନ ଗାଁରେ ଗୋଟିଏ ମାତ୍ର କୂଅ ଅଛି।
ହଁ, ଗୋଟିଏ ମାତ୍ର କୂଅ ଅଛି ଆଜ୍ଞା।
ବର୍ତ୍ତମାନ ପାଣି ପାଇଁ କାହା ଉପରେ ନିର୍ଭର କର?
ପାଣି ପାଇଁ ଯାଇଥିଲୁ ଆଜ୍ଞା, ନୟାଗଡ଼ ଯାଇଥିଲୁ, ନୂଆଗାଁ ଯାଇଥିଲୁ, ଆଉ କେହି ତ ଶୁଣିଲା ନାହିଁ, କ'ଣ କରିବା ଆଉ?
କାହାକୁ କହିଥିଲେ ପାଣି ପାଇଁ?
ପାଣି ପାଇଁ ଯାଇଥିଲୁ ନୟାଗଡ଼ ବିଡ଼ିଓ ପର୍ଯ୍ୟନ୍ତ ଯାଇଥିଲୁ ସବୁ ଆମେ ଝିଅ ପିଲା ମେଳ ହେଇକି ସମସ୍ତେ ଯାଇଥିଲୁ ଗୋଟେ ଅଟୋଟେ ଭଡ଼ା କରିକି।
ହୁଁ ହୁଁ ହୁଁ
ହଁ ବୋଲି କହିଲେ ସମସ୍ତେ, ହଁ କହିଲେ ଆଜ୍ଞା ମାନେ ସମସ୍ତେ ହଁ କହିଲେ, ହେବ ବୋଲି କହିଲେ।
ହୁଁ ହୁଁ ହୁଁ।
ଆଉ କାହିଁ ଏଇ ପର୍ଯ୍ୟନ୍ତ ତ ହେଇନାହିଁ।
ଯଦି ଏଇସବୁ ବର୍ତ୍ତମାନ ଆଗକୁ ଅଛି ତ୍ରିସ୍ତରୀୟ ନିର୍ବାଚନ, ଯଦି ଏହିପରି ଭାବେ ତୁମ ଗାଁର ସମସ୍ୟା ଚାଲିଥିବ, ତମେ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ତମେ କ'ଣ କରିବ ସବୁ?
ହୁଁ, ହଁ ଆଜ୍ଞା। ହଁ, ଆଉ କ'ଣ କରିବୁ? ତାଙ୍କୁ ଟିକେ ଦାବି କରିବୁ, ଆମର ରାସ୍ତାଘାଟ ନାହିଁ, ରାସ୍ତା କରିଦିଅ।
ପରିଚୟ ଆମର ଭୀମଦାନୀ।
ଆପଣଙ୍କ ନାଁ କ'ଣ? ଆଚ୍ଛା,
କେଉଁ ଗାଁ?
ଏଇ ଗାଁ।
ନା, ଗାଁ ନାଁଟା କୁହନ୍ତୁ।
ଏଇ ଗାଁ ଓଡ଼ପାଗା।
କ'ଣ ସମସ୍ୟା ହେଇଛି ଆପଣଙ୍କର କହିଲେ?
ଆପଣଙ୍କ ଗାଁରେ କେତେ ଲୋକ ରହନ୍ତି?
ଆମ ଗାଁରେ ପରିବାର ହଁ ହବ 60 କି 70 ହେବେ ଆଉ ଲୋକ ସଂଖ୍ୟା ଆଗା।
ହୁଁ ହୁଁ। କେତେ ପରିବାର? ଲୋକ ସଂଖ୍ୟା କେତେ? ଆପଣମାନେ କାହା ଉପରେ ନିର୍ଭର କରିକି ନିଜ ଜୀବନ ଜୀବିକା ନିର୍ବାହ କରନ୍ତି? କ'ଣ କରିକି ବଞ୍ଚନ୍ତି ଆପଣ?
ସେଇଟା ମାନେ ହଁ, ଚାଷବାସ।
ଚାଷ କରିକି।
ଚାଷ।
ବର୍ତ୍ତମାନ ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ସମସ୍ୟା ହେଲେ କ'ଣ ଆମେ ହେତେ ଟିକେ କହିପାରିବୁନି
ଆମେ ମଉସା ଦେଖୁଛୁ ଆପଣଙ୍କ ଗାଁ ରାସ୍ତା ଖରାପ ଅଛି, ଘଟଣା କ'ଣ?
ଆଜ୍ଞା। ରାସ୍ତା କଥା ଆମେ କହିପାରିବୁ।
କ'ଣ ହେଇଛି ରାସ୍ତା?
ରାସ୍ତା କିଛି ଦେଖନ୍ତୁ, ଆମ ବେଣମାରୀ ପଞ୍ଚାୟତ ଏବେ ପଦା 80 ବର୍ଷ 90 ବର୍ଷ ହେଲାଣି ଆଜ୍ଞା। ପଞ୍ଚାୟତ ଗଢ଼ା ହେଲା ଦିନରୁ କୌଣସି ଯୋଜନା କେଉଁ ସରପଞ୍ଚ ସଳା ହେଲେ ସରପଞ୍ଚ କରୁନାହାନ୍ତି, କିଛି ନାହିଁ। ଖାଲି ଏଇ ପଳି ପାଉଛନ୍ତି, ଖାଲି ଭୋଟ ନେବା ପାଇଁ ଆଉଛନ୍ତି। କୌଣସି ଯୋଜନା କରିବାକୁ ନାହିଁ, ରାସ୍ତାଘାଟ ନାହିଁ, ନଳକୂଅ ନାହିଁ। ରାସ୍ତା ଦେଖ, ଏ ନୂଆ ଏଇଟା ଯେଉଁ ଏଇ ଦାଣ୍ଡରେ ଯେଉଁ ଖୋଳା ହେଇଛି, ମୋତେ ସରକାର ଟଙ୍କା ମୋତେ ଦେଇନାହାନ୍ତି କି ବ୍ଲକ ତରଫରୁ ମୋତେ ଖୋଳାଇନି। ନିଜ ଟଙ୍କାର ନିଜେ ଲାଗିକି ନିଜେ ଖୋଳୁଛି। ଦେଖନ୍ତୁ ଆପଣ କେମିତି ଅବସ୍ଥାରେ ଆପଣ ଆଇଛନ୍ତି, ଦେଖି କେମିତି ଅବସ୍ଥାରେ ଅଛୁ।
କାହାକୁ ଜଣେଇଥିଲେ ସମସ୍ୟା ସବୁ?
ହଁ।
କାହାକୁ ଜଣେଇଛନ୍ତି ଯେ ଆମ ଗାଁରେ ସମସ୍ୟା ଅଛି? କାହାକୁ ଜଣେଇଛନ୍ତି?
ଏ ବିଷୟ ସବୁ କାହାକୁ କହିଥିଲେ କି ଆପଣ?
ହଁ।
କାହାକୁ କହିଥିଲେ ଆପଣ? କହିଥିଲେ କି?
ନାଇଁ, କହିନାହିଁ।
କୌଣସି ପ୍ରଶାସନକୁ ଆପଣ ଜଣେଇ ନାହାନ୍ତି?
ନାଇଁ।
ସ୍ଥାନୀୟ ସରପଞ୍ଚ?
ସରପଞ୍ଚକୁ ଜଣା ହେଉଛି, ରାତି ପାଇଲେ ଆଉଛନ୍ତି। ରାତି ପାଇଲେ ଆମେ ବ୍ଲକକୁ ତା ପଞ୍ଚାୟତକୁ ଯାଉଛୁ, କହୁଛୁ, କ'ଣ କରୁଛୁ ଆଜ୍ଞା?
ସରପଞ୍ଚ କିଏ?
ସରପଞ୍ଚ କଟିଗଲାଣି। ଆମ ଆଦିବାସୀ ଲୋକ ମଣିଆ କଟ
ନା କ'ଣ?
କିନାରେ ଜୁବରା ମହିଳା ହେଇଥିଲା ସେମିତି।
ବର୍ତ୍ତମାନ ଆପଣ ସରକାରୀ ସହାୟତାରେ ଆପଣ ବଞ୍ଚିତ। ବର୍ତ୍ତମାନ ଆପଣ କ'ଣ ସରକାରଙ୍କୁ ବିନତି କରିବେ, କ'ଣ କହିବେ?
କ'ଣ କରିବା କିଛି ତ ଆଉ ସରକାର କ'ଣ ଜଣେଇବା ଏଇଭଳି ତ ଆପଣଙ୍କୁ କୁହାହେଉଛି କ'ଣ?
ଆପଣ ସରକାରଙ୍କୁ କ'ଣ ଜଣାଇବେ?
ଏବେ ଆମକୁ ରାସ୍ତାଘାଟ ଦିଅନ୍ତୁ, ଆମର ନଳକୂଅଟେ ନାହିଁ, କୌଣସି ଯୋଜନା ନାହିଁ।
ହୁଁ।
ଏଇଟା ଏବେ କୂଅଟେ ଖୋଳା ହେଇଛି, ଗାଁ ତରଫରୁ ଟଙ୍କା ନିଜେ ଭେଟି କରିକି ଖୋଳା ହେଇଛି ଏଇଟା। କିଛି କୌଣସି ଯୋଜନା କିଛି ନାହିଁ, ଆପଣ ସେଥିପାଇଁ ଚିନ୍ତା କରନ୍ତୁ।
ଆମେ ପହଞ୍ଚିଥିଲୁ ଏହି ଗ୍ରାମରେ। ଗ୍ରାମର ଅବସ୍ଥା ଅତି ଶୋଚନୀୟ। ନା ରାସ୍ତା ଅଛି ନା ପାନୀୟ ଜଳ। ସବୁଠୁ ବଡ଼ ସମସ୍ୟା ହେଉଛି ଆବାସ ଯୋଜନା। ଗ୍ରାମରେ 10ଟି ଘରକୁ ମିଳିଛି ଆବାସ ଘର, କିନ୍ତୁ ଅଧାପନ୍ତରିଆ କାମକରି ଠିକାଦାର ଛାଡ଼ି ଚାଲିଯାଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହିବି ଏହି ଆଦିବାସୀ ଅଧିବାସୀଙ୍କର ଦୁଃଖ ବୁଝିନାହାନ୍ତି। ଅଧାପନ୍ତରିଆ ଘର ଏବେ ଭାଙ୍ଗି ଯିବାକୁ ବସିଲାଣି, କିନ୍ତୁ କୌଣସି କାର୍ଯ୍ୟପନ୍ଥା ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। କିପରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏବେ ଆଦିବାସୀ। Bureau report, Dunu TV.